ରୁଷ ୟୁକ୍ରେନ ଯୁଦ୍ଧ ଭିତରେ ବଡ଼ ଖବର। କଜାନରେ ଦେଖିବାକୁ ମିଳିଲା 9/11 ପରି ଆକ୍ରମଣ। କାଲି ୟୁକ୍ରେନ ଉପରେ କ୍ରେମଲିନ ଆକ୍ରମଣ ପରେ ଆଜି ଦୋହଲୁଛି ରୁଷ। ଦିଲ୍ଲୀ ବିଧାନସଭା ନିର୍ବାଚନ ପୂର୍ବରୁ ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲଙ୍କ ସମସ୍ୟା ବଢ଼ିଲା। ଦିଲ୍ଲୀର ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଅଡୁଆ। ଅବକାରୀ ନୀତି ଦୁର୍ନୀତି ମାମଲାରେ ତଦନ୍ତ ପାଇଁ ଇଡିକୁ ମିଳିଲା ଉପରାଜ୍ୟପାଳଙ୍କ ଅନୁମତି। ପୁଣି ବାଂଲାଦେଶରେ ହିନ୍ଦୁ ମନ୍ଦିରକୁ ଟାର୍ଗେଟ। ତିନୋଟି ଭିନ୍ନ ଭିନ୍ନ ସ୍ଥାନରେ ଆକ୍ରମଣ, ଚୁରମାର ଦେବାଦେବୀଙ୍କ ମୂର୍ତ୍ତି। ଘଟଣାରେ ଜଣେ ଅଭିଯୁକ୍ତ ଗିରଫ। ୱାୟନାଡ ସାଂସଦଙ୍କ ବିରୋଧରେ କେରଳ ହାଇକୋର୍ଟରେ ପହଞ୍ଚିଲା କେରଳ ପ୍ରଦେଶ ବିଜେପି। ନାମାଙ୍କନ ସମୟରେ ପ୍ରିୟଙ୍କା ଗାନ୍ଧୀ ସଠିକ୍ ସମ୍ପତ୍ତି ତାଲିକା ଦେଇନଥିବା ଅଭିଯୋଗ। ଉପନିର୍ବାଚନ ଫଳାଫଳକୁ କୋର୍ଟରେ ଚ୍ୟାଲେଞ୍ଜ ଦେଲେ ବିଜେପି ନେତ୍ରୀ ନବ୍ୟା ହରିଦାସ। ପ୍ରଥମ ଥର ପାଇଁ କୁଏତ ପ୍ରଧାନମନ୍ତ୍ରୀଙ୍କ ଗସ୍ତ। କିଛି ସମୟ ପରେ ସୁଲତାନ ଶେଖ ମିଶାଲ ଉଲ ଅହମ୍ମଦକୁ କରିବେ ସାକ୍ଷାତ। ପରେ ପ୍ରବାସୀ ଭାରତୀୟଙ୍କୁ କରିବେ ସମ୍ବୋଧନ କାର୍ଯ୍ୟକ୍ରମ। ଆରମ୍ଭ ହେଲା ଜିଏସଟି କାଉନସିଲ ବୈଠକ। ନିର୍ମଳା ସୀତାରମଣଙ୍କ ଅଧ୍ୟକ୍ଷତାରେ ସବୁ ରାଜ୍ୟର ଅର୍ଥମନ୍ତ୍ରୀ ସାମିଲ। ଶସ୍ତା ହୋଇପାରେ ଅନଲାଇନ ଖାଦ୍ୟ ଅର୍ଡର। ଇଲେକ୍ଟ୍ରିକ୍ ଯାନ ହୋଇପାରେ ମହଙ୍ଗା। ଗିରଫ ହୋଇପାରନ୍ତି ପୂର୍ବତନ ଭାରତୀୟ କ୍ରିକେଟର ରବିନ ଉଥାପ୍ପା। ଅର୍ଥ ହେରଫେର ମାମଲାରେ ଗିରଫ ୱାରେଣ୍ଟ ଜାରି। 24 ଲକ୍ଷ ଟଙ୍କା ପ୍ରୋଭିଡେଣ୍ଟ ଫଣ୍ଡ ହେରଫେର ଅଭିଯୋଗ।